ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ନୂଆପଡ଼ାରେ ଦେଖିବାକୁ ମିଳିଛି ପାଣିର ସଙ୍କଟ, କିନ୍ତୁ ପ୍ରଶାସନ ଚୁପ୍। ଖରା ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ରାଜ୍ୟବାସୀ। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ କି ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଏ ପାଇଁ ମହିଳାଙ୍କ ମାର୍ଚ୍ଚ। ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ କୋଟାମାଲ ଗ୍ରାମର ଯୋଗୀମଠ ପଡ଼ାରେ ପାନୀୟ ଜଳର ଘୋର ସମସ୍ୟା ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ସେବା ଭଳି ମୌଳିକ ସମସ୍ୟା ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯୋଜନା ପରେ ଯୋଜନା ହେଉଥିଲେ ମଧ୍ୟ ଏହି କୋଟାମାଲ ଗ୍ରାମସ୍ଥିତ ଯୋଗୀମଠ ପଡ଼ାରେ ସରକାରୀ ସୁବିଧାରୁ ବାଦ୍ ପଡୁଥିବା ଅଭିଯୋଗ ହୋଇଛି। ଏହି ପଡ଼ାରେ 20ଟି ପରିବାରରେ ପ୍ରାୟ 100ରୁ ଅଧିକ ଲୋକ ରହୁଛନ୍ତି। ଏଠାରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ଖରାପ ଓ ଅନ୍ୟ ନଳକୂପ ଚାଲୁଥିବା ବେଳେ ଦୀର୍ଘ ସମୟ ଅପେକ୍ଷା ପରେ ପାଣି ଭର୍ତ୍ତି ହୋଇଥାଏ ବୋଲି ଏଠାକାର ଜନସାଧାରଣ କହିଛନ୍ତି। ଏପଟେ ଗ୍ରୀଷ୍ମ ଋତୁରେ ଖରା, ସେପଟେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ। ଏ ସଂକ୍ରାନ୍ତରେ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ଯଥାଶୀଘ୍ର ଏଥିର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲା ବିଧାନସଭା ଆସନ ପାଇଁ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନାନା ତ୍ରୁଟି ବିଚ୍ୟୁତ ମଧ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାନସଭା ଆସନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାରେ ସରିଯାଇଛି। ଇଭିଏମ୍ ତ୍ରୁଟି ଯୋଗୁଁ ନୂଆଗାଁ ବ୍ଲକ 210 ଓ 222 ନମ୍ବର ବୁଥ୍ ବାହାଡ଼ାଝୋଲା ଓ ପେତନ ଏବଂ ଦଶପଲ୍ଲା ବ୍ଲକ 72 ନମ୍ବର ବୁଥ୍ କୁଜାମେଣ୍ଡିରେ ଗୋଟିଏ ବୁଥ୍ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିଥିଲେ। ଭୋଟରମାନଙ୍କ